Guys, welcome to Sasta Kitchen. ମୁଁ ଲିଟନ କୁମାର। ଆଜିର ହେଉଛି ଗୋଟେ ନୂଆ ରେସିପି, ଅଣ୍ଡା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ଚାଲ କେମିତି ବନା ହେଉଛି, ଚାଲନ୍ତୁ ଦେଖିବା ଆଜି। ଆଉ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଆଉ ଭିଡ଼ିଓ ଦେଖିବା ଆଗରୁ ସବସ୍କ୍ରାଇବ୍ କରିଥିବେ, ଲାଇକ୍ କରିଥିବେ, ସେୟାର ବି କରିଥିବେ। ଚାଲନ୍ତୁ ଦେଖିବା ଭିଡ଼ିଓଟା କେମିତି ହେଉଛି।
ଫାଷ୍ଟ ତେଲ ପକେଇଦେବା। ସେକେଣ୍ଡ ଆମର ଜିରା, ଲଙ୍କା, ପିଆଜ, ତାପରେ ଆମେ ଟମାଟୋ, ହଳଦୀ, ଲଙ୍କା, ଧନିଆ ଗୁଣ୍ଡ, ଜଷ୍ଟ ଟିକେ ପାଣି ଦେଇକି ମସଲାଟାକୁ ଭଲସେ ମିକ୍ସ କରିଦେବା। ଏବେ ଆମ ମସଲାଟା ଭଲସେ କଷି ହେଇ ଆସିଲାଣି, ତ ଏବେ ଆମେ ପକେଇଦେବା ତାପରେ ଆଳୁ। ଆଳୁ ପୁରା ଛୋଟ ଛୋଟ କରିକି ଏମିତି ଛୋଟ ପିସ୍ କରି କାଟିଦେବା। ଆଳୁଟା ଟିକେ ସମୟ ପାଇଁ ଏମିତି ଛାଡ଼ିଦେବା, କାହିଁକିନା ଆଳୁଟା ଟିକେ ସିଝିବ ଭଲସେ। ଆଳୁ ଏବେ ଆମର ସିଝିଗଲାଣି, ତ ଏବେ ଆମେ ପକେଇଦେବା ତାପରେ ଚିଙ୍ଗୁଡ଼ି, ଯେଉଁଟା ଆମେ ଫାଷ୍ଟ ଫ୍ରାଏ କରି ରଖିଦେଇଥିଲୁ। ମସଲାଟାକୁ ଦେଖିପାରୁଥିବେ ଆମର କେମିତି ଭାବରେ ଏବେ ଭଲସେ ପୁରା ହେଇଗଲାଣି। ଚିଙ୍ଗୁଡ଼ିଟା ପୁରା ମସଲାରେ ମିଶି ସାରିଲାଣି। ଏବେ ଆମେ ପକେଇଦେବା ତାପରେ ଅଣ୍ଡା। ଅଣ୍ଡାଟାକୁ ଭଲସେ ମିଶାଇଦେବା ମସଲାରେ। ଏବେ ଦେଖିପାରୁଥିବେ ଆମ ଅଣ୍ଡା ଚିଙ୍ଗୁଡ଼ି ଏବେ ରେଡ଼ି। ତ ରେଡ଼ି ହେଲା ପରେ ଏମିତି କିଛି ଦେଖାଯାଉଛି, ଟେଷ୍ଟି ଟେଷ୍ଟି। ତ ଖାଇବାରେ ବହୁତ ଟେଷ୍ଟି ହେଇଯିବ। ଚାଲ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।